ପୂର୍ଣ୍ଣବର୍ଗ, ପୂର୍ଣ୍ଣବର୍ଗ, ପୂର୍ଣ୍ଣବର୍ଗ। ଦେଖ, ପୂର୍ଣ୍ଣବର୍ଗ ସମକୁ କାଏଁଥିର୍ ଲାଗି କଡ଼ା ଲାଗ୍ସି? ଏଥିର୍ଲାଗି କଡ଼ା ଲାଗ୍ସି କି ପୂର୍ଣ୍ଣବର୍ଗ ସଲ୍ଭ କରବାର୍ ଲାଗି ଯେନ୍ ଜିନିଷ୍ ଜାନବାର୍ ଦରକାର ତମକୁ, ସେ ଜିନିଷ୍ ତୁମେ ଜାନି ନେଇ, ହେଥିର୍ଲାଗି ତମକୁ କଡ଼ା ଲାଗ୍ସି। Hi friend, welcome to Bikash Study. ଆଜି ଇ ଭିଡ଼ିଓ ମାଧ୍ୟମରେ ମୁଇଁ ବତାମି କି ତମକୁ ପୂର୍ଣ୍ଣବର୍ଗରେ କେନ୍ତା କରି ସମାଧାନ କରିପାରବ, ସଲ୍ଭ କରିପାରବ। ଆକ୍ଚୁଆଲିରେ ପୂର୍ଣ୍ଣବର୍ଗ ହେତେ କଡ଼ା ନିସେ ଯେତିକି ତୁମେ ଭାବୁଛ, କାରଣ ତୁମେ ପୂର୍ଣ୍ଣବର୍ଗ କରବାର୍ ଆଗରୁ କିଛି ଜିନିଷ୍ ଜାନବାର୍ ପଡ଼ବା। ବହୁତ ଲୋକ ପୂର୍ଣ୍ଣବର୍ଗ ଖାଲି ପଢ଼େଇ ଦେସନ୍, ଯାହାର ଦ୍ୱାରା ତୁମେ ବୁଝି ନି ପାର। ପୂର୍ଣ୍ଣବର୍ଗ ଜାନବାର୍ ଲାଗି କିଛି ଜିନିଷ୍ ଜାନବାର୍ ଜରୁରୀ ଏ। ସେଟା ଯଦି ନେଇ ଜାନବ ତ ପୂର୍ଣ୍ଣବର୍ଗ ତୁମେ ସଲ୍ଭ ନେଇ କରିପାର। ତ ସେ ଜିନିଷଟା କାଣା, ଚାଲ ମୁଇଁ ବତେଇଦେମି। ସେ ଜିନିଷ୍ ଜାନି ସାରିଲା ପରେ ତୁମେ ବହୁତ ଆରାମସେ ପୂର୍ଣ୍ଣବର୍ଗକେ ତାମାନେ ପରିଣତ କରି ସମାଧାନ କରିପାରବ ବହୁତ ଆରାମସେ। ଚାଲ ଦେଖମା। ତ ପୂର୍ଣ୍ଣବର୍ଗ ଜାନବାର ଆଗରୁ ତମକୁ ଏଇ ଜିନିଷ ସବୁ ଜାନବାର୍କେ ପଡ଼ବା। ତ ଫାର୍ଷ୍ଟ ଜିନିଷ କାଣା? ଫାର୍ଷ୍ଟ ଜିନିଷ ହଉଛି କି a plus b ର ହୋଲ୍ ସ୍କୋୟାର ଆଉ a minus b ର ହୋଲ୍ ସ୍କୋୟାର ସୂତ୍ର ଜାନବାର୍କେ ପଡ଼ବା। ଦେଖ, a plus b ର ହୋଲ୍ ସ୍କୋୟାର ସୂତ୍ର କାଣା? A square plus 2ab plus b square। ତାପରେ a minus b ର ହୋଲ୍ ସ୍କୋୟାର ସୂତ୍ର କାଣା? A square minus 2ab plus b square। ଆଉ ଗୋଟେ ଜିନିଷ ଜାନବାର୍କେ ପଡ଼ବା। ଦେଖ, ଇଟାକେ କେନ୍ତା କର ସଲ୍ଭ କରବ। ଦେଖ, -4 plus 3/2 କେ ଦେଖ, ଏଇ 2 ଯେନ୍ 4 ସାଙ୍ଗେ ଗୁଣନ ହେବା, 2 ଚାଉ 8, ବାକି ମାଇନସ୍ ଯେହେତୁ ଅଛି ମାଇନସ୍ 8 ହେବା। 2 ଚାଉ 8, ମାଇନସ୍ 8 ପ୍ଲସ୍ 3 କେ ପ୍ଲସ୍ 3 ବାଇ 2। ଏଟାକେ କେନ୍ତା କରି ସଲ୍ଭ କରବ? ଦେଖ, 424, ମାଇନସ୍ ଅଛି ଯେହେତୁ ମାଇନସ୍ 24, ପ୍ଲସ୍ 4 କେ ପ୍ଲସ୍ 4 ବାଇ 4। ଦେଖ, 4 ଆର 12, 12 ଚଉ 48, ମାଇନସ୍ 48 ପ୍ଲସ୍ 3 ବାଇ 4। ତ ଏଟାକେ ତମକୁ ଜାନବାର୍କେ ପଡ଼ବା। ଦେଖ, ମନେ ରଖ କି ଇ ସଂଖ୍ୟା ମାନକେ କେନ୍ତା କରି ଯୋଗ କରାହେସି। ଗୁଟେ ନେ ଯଦି ମାଇନସ୍ ଆଉ ଗୋଟେ ଯଦି ପ୍ଲସ୍ ଥିଲା ବେଲେ ସେଟା କେନ୍ତା କରି ଯୋଗ କରବ? ଦେଖ, ଇନ ପ୍ଲସ୍ 8 ମାଇନସ୍ 10 ଅଛି ବେଲେ ବଡ଼ରୁ ଛୋଟ କେ କାଟବ, 10ରୁ 8 କେ କାଟବ, କେତେ ହେବା? 2। ବାକି ବଡ଼ ଜାଗାରେ ଯେନ୍ ଚିହ୍ନ ଥିବା ସେ ଚିହ୍ନ ଆସବା, ମାନେ କି 10ରେ ଦେଖ ମାଇନସ୍ ଅଛି ତ ମାଇନସ୍ 2। ତାପରେ ଏଇଟା ଦେଖ, -3 ପ୍ଲସ୍ 8 କାଣା ହେବା? ଦେଖ, ବଡ଼ରୁ ଛୋଟ କେ କାଟବ, 8ରୁ 3 କାଟଲେ କେତେ? 5। ବାକି ବଡ଼ ଜାଗାରେ ପ୍ଲସ୍ ଚିହ୍ନ ଯେହେତୁ ଅଛି ପ୍ଲସ୍ 5ରେ ଆଇଲା। ଆଉ ଗୋଟେ ଜିନିଷ ଜାନବାର ପଡ଼ବା। ଦେଖ କି a plus b ର whole square is equal to ଯଦି 4/9, ତ a plus b is equal to କାଣା ହେଇଯିବା? ଇ ସ୍କୋୟାରଟା ଇଆଡ଼େ ପଲେଇ ଆସିଲେ, ଇ 4/9 କେ ପଲେଇ ଆସିଲେ ରୁଟ୍ ହେଇଯାସି। ତ a plus b ର whole square is equal to ଯଦି 4/9, ତ a plus b is equal to କାଣା ହେଇଯିବା? 4/9 ର ରୁଟ୍ ହେଇଯିବା, ହେଲା। ତ ସ୍କୋୟାରଟା ଇଆଡ଼େ ଡେଗି ହେଲେ କାଣା ହେସି? ରୁଟ୍ ହେଇଯାସି। ଆଉ ଗୋଟେ ଜିନିଷ ଜାନବାର ପଡ଼ବା, ଯେନ୍ଟା କି ଭଗ୍ନାଂଶର ଯୁଗ। ଦେଖ, ଭଗ୍ନାଂଶର ଯୁଗରେ ଯଦି ତଲେ ଯଦି ସମାନ ସଂଖ୍ୟା ଅଛି, ଯେନ୍ତା 4/2 ପ୍ଲସ୍ 5/2 ବେଲେ କାଁ କରବ? ସେ ସମାନ ସଂଖ୍ୟା ଯଦି ଥିବା ବେଲେ ସେଟା ହିଁ ଲସାଗୁ ଯିବା ଆଉ ଦୁଇ ସଂଖ୍ୟାକେ ମିଶେଇ ଦେବ, 5 4 9/2 ହେଇଯିବା। ଦେଖ, ଇନେ ବି ହେନ୍ତା ଯଦି ଭଗ୍ନାଂଶର ବିଯୋଗ, ଦେଖ, ଯଦି ସମାନ ସଂଖ୍ୟା ତଲେ ଥିବା ବେଲେ ଲେଖିଦେବ ସେଟାକେ, ଆଉ କାଁ କରବ? ବିଯୋଗ ଯେହେତୁ ଅଛି 6ରୁ 5କେ କାଟିଦେବ, ତ 1/3 ହେବା ଆନ୍ସର। ତ ଏତ୍କି ତମକୁ ଜାନବାର୍କେ ପଡ଼ବା। ଏତ୍କି ତୁମେ ଜାନଲେ ଯାଇକି ତୁମେ ପୂର୍ଣ୍ଣବର୍ଗ କରିପାରବ, ନାଇଁ ତ ବିଲକୁଲ ବି ନେଇ କରିପାର। ତ ଚାଲ ପୂର୍ଣ୍ଣବର୍ଗ ସଲ୍ଭ କର୍ମା। ଚାଲ ଆମେ ଏବେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର, ଏଟାକେ ଆମେ ସଲ୍ଭ କର୍ମା। ଦେଖ, କ୍ୱେଶ୍ଚନ୍ ଅଛି 2a square minus 9x plus 4 is equal to 0। ପହଲା କାଁ କରବ? ଏଇ କ୍ୱେଶ୍ଚନ୍ କେ ହିଁ ଉତରାବ, 2a square minus 9x plus 4 is equal to 0। ତାପରେ ଏଇନ a b c ବାହାର କରବ। A କେତେ ହେବା? x ର ଜାଗାରେ 2 ଅଛି ତ a 2। B ବାହାର କରବ, b କେତେ ହେବା? x ର ଜାଗାରେ ମାଇନସ୍ 9 ଅଛି ତ b minus 9। c କେତେ ହେବା? 4 ଅଛି ତ c ହେବା 4। ତାପରେ କାଁ କରବ? ଏଇ ସମୀକରଣ କେ ଦୁଇ ଭାଗ କରିଦେବ, 2a square minus 9x କେ ଭାଗେ କରିଦେବ, is equal to E 4 ଇଆଡ଼େ ନେଇଯିବ ବୋଲେ ମାଇନସ୍ 4 ହେଇଯିବା, ଦୁଇ ଭାଗ ହେଲା। ତାପରେ ଓଡ଼ିଆରେ ଲେଖିଦେବ, ସମୀକରଣର ଦୁଇ ପାର୍ଶ୍ୱକୁ a ଦ୍ୱାରା ଭାଗ କଲେ ଲେଖିଦେବ। ତ a already ବାହାର କରିଛ 2, ତ a 2 ଦ୍ୱାରା ସବକେ ଭାଗ କରିଦେବ, 2a square minus, sorry, 2a square by 2 କରିଦେବ, ମାଇନସ୍ 9x by 2 କରିଦେବ, is equal to minus 4 by 2 କରିଦେବ। ତାପରେ ଦେଖ, 2a square by 2 କଲେ ତ 2 2 କଟିଯିବା, ତ ବଚବା କେତେ? A square, minus ଚିହ୍ନ କେ ମାଇନସ୍ ଚିହ୍ନ, ତ 9x by 2 ତ କଟେନି, ତ 9x by 2 K 9x by 2 ହେନ୍ତା ଲେଖିଦେବ, is equal to minus 4 by 2 ସମାନ କେତେ ହେବା? ମାଇନସ୍ 2 ହେବା। ଦେଖ, 2 ଦୁଣେ 4, ତ ମାଇନସ୍ 2 ହେବା କି ନି? ଦେଖ, 2 ଦୁଣେ 4, ଦେଖ ଗୋଟେ ମାଇନସ୍ ଅଛି ବୋଲି ମାଇନସ୍ 2 ହେଲା, ଦୁଇଟା ମାଇନସ୍ ଦୁହିନେ ଯଦି ଥିତା ତ ପ୍ଲସ୍ରେ ଆଇଥିତା, ହେଲା। ତିନିଟା ମାଇନସ୍ ଥିଲେ ମାଇନସ୍ରେ ଆଇବା, ତ ଅଯୁଗ୍ମ ସଂଖ୍ୟାର ମାଇନସ୍ ଥିଲେ ମାଇନସ୍ରେ ହିଁ ଆସି। ତାପରେ ଦେଖ, a square minus 9x by 2 is equal to minus 2 କଲ। ତାପରେ କାଁ କରବ? ମନେ ରଖ a minus b ର ହୋଲ୍ ସ୍କୋୟାର ସୂତ୍ର ତାପରେ ଲଗାବ। ଦେଖ, a minus b ର ହୋଲ୍ ସ୍କୋୟାର ସୂତ୍ର କାଣା? A square minus 2ab plus b square। ତ ଦେଖ, a square minus 2ab plus b square ଇନ ଲେଖା ହେଇଛେ। ତ ଇ b ନେଇ ଜାନଲେ ଯାଇକି ତୁମେ କରିପାରବ। ତ b କେନ୍ତା କରି ନେବ? ମନେ କର ଇନ ଅଛି 9/2, ତ ଇ 2 ର ଡବଲ ନେଇଯିବ, କେତେ ହେବା? 2 ର ଡବଲ 4, ତ 9/4 ନେଇଯିବ। ତ a square minus 2 a x ଏକାଲ ହେଲା, a square minus 2a b କେତେ ନେଲ? 9/4 ନେଲ। କାଏଁଥିର୍ ଲାଗି ନେଲ? ଇ 2 ର ଡବଲ ଆମକୁ ଦରକାର। ତ a square minus 2ab plus b square। ତ b ଯେହେତୁ 9/4 ନେଇଛ, ତ b square ଜାଗାରେ 9/4 ର ହୋଲ୍ ସ୍କୋୟାର ଲେଖବ, Is equal to ଇନ ଯେହେତୁ ଯୋଗ ହେଲା b square, ଇନ ବି ଯୋଗ ହେବା b square, minus 2 plus 9 by 4 ର ହୋଲ୍ ସ୍କୋୟାର। ତାପରେ ଏଇ କେନ୍ତା ସଲ୍ଭ କରବ? ଏଟା ଖାଲି ସୂତ୍ର ହିସାବେ ପ୍ରୟୋଗ କରିଦେଲ, ଇଥର କିଛି ଭ୍ୟାଲୁ ନିନ, ଖାଲି ଇଟାକେ ସଲ୍ଭ କରବ। ଦେଖ, ତାପରେ କାଁ କରବ? A minus b ର ହୋଲ୍ ସ୍କୋୟାର ଲେଖବ। ଦେଖ, a କେତେ? X ହେ, x minus b କେତେ? 9 by 4 ହେ। ତ a minus b ର whole square is equal to ଇଟାକେ ଡାଇରେକ୍ଟ ସଲ୍ଭ କରବ। କେନ୍ତା ସଲ୍ଭ କରବ ଦେଖ। ଦେଖ, 9 ର ସ୍କୋୟାର କେତେ ହେବା? 81 ହେବା। 4 ର ସ୍କୋୟାର କେତେ ହେବା? 16 ହେବା। ତ ମାଇନସ୍ 2 କେ ମାଇନସ୍ 2 ଲିଖିଦେବ, ପ୍ଲସ୍ 81 ବାଇ 16। ତାପରେ ଏଇଟା କେନ୍ତା ସଲ୍ଭ କରବ? X minus 9 by 4 ର whole square is equal to ଦେଖ, 16 ଦୁଣେ 32। ମୁଇଁ ଗଲା ଭିଡ଼ିଓରେ ଟିକେ ଆଗରୁ ଯେନ୍ ଭିଡ଼ିଓରେ ସଲ୍ଭ ବତେଇଥିନି, କେନ୍ତା କରି ବତେଇଥିନି ଜାଣିଥିବ। ଦେଖ, 16 ଦୁଣେ 32, ଯେହେତୁ ମାଇନସ୍ ଅଛି, ମାଇନସ୍ 32 ପ୍ଲସ୍ 81 ବାଇ 16 କେ 16। ତାପରେ ଏଟା କେନ୍ତା ସଲ୍ଭ କରବ? X minus 9 by 4 ର whole square is equal to minus 32 plus 81, ଗୋଟେ ମାଇନସ୍ରେ ଗୋଟେ ପ୍ଲସ୍ରେ ବୋଲେ 81 ରୁ 32 କେ ମାଇନସ୍ କରିଦେବ, କେତେ ହେବା? 49। ବାକି ବଡ଼ ବଡ଼ ସଂଖ୍ୟା ଜାଗାରେ ପ୍ଲସ୍ ଅଛି, ତ ପ୍ଲସ୍ 49 ବାଇ 16 କେ 16। ତାପରେ ଇ ସ୍କୋୟାର କେ ଇଆଡ଼େ ଡେଗେଇ ଦେବ। ଦେଖ, x minus 9 by 4 is equal to E square ଇଆଡ଼େ ପଲେଇ ଗଲେ ଇତାର ରୁଟ୍ ହେଇଯିବା, ତ 49 ବାଇ 16 ର ରୁଟ୍। ତାପରେ କାଣା ହେବା ଦେଖ, x minus 9 by 4 is equal to plus minus 7 by 4 ହେବା। କାହିଁଥିଲେ ଦେଖ, 49 ର ରୁଟ୍ କେତେ? 7। ଆଉ 16 ର ରୁଟ୍ କେତେ? 4। ତ x minus 9 by 4 is equal to plus minus 7 by 4 କରବ। କାଁ ହେଲା ପ୍ଲସ୍ ମାଇନସ୍ 7 ବାଇ କଲ? ଦେଖ, ପୂର୍ଣ୍ଣବର୍ଗରେ ଦୁଇଟା ଭ୍ୟାଲୁ ବାହାରସି, ଦୁଇଟା ମୂଲ୍ୟ ବାହାରସି, ସେଥିର୍ଲାଗି ଗୋଟେ ପ୍ଲସ୍ରେ ଭରାବ ଆର୍ ଗୋଟେ ମାଇନସ୍ରେ ଭରାବ, ସେଥିର୍ଲାଗି ପ୍ଲସ୍ ମାଇନସ୍ 7 by 4 କଲି। ତାପରେ କେନ୍ତା କରବ ଦେଖ, x is equal to କାଣା ହେବା? ଇ ମାଇନସ୍ 9 ବାଇ 4ଟା ଇଆଡ଼େ ପଲେଇ ଯିବା ବେଲେ ପ୍ଲସ୍ 4 ପ୍ଲସ୍ 9 by 4 ହେବା। ତ ଇନ ଇଟାକେ ଘା ପ୍ଲସ୍ରେ ନେଇକର କରବ, ଇ 7 by 4 କେ ଘା ମାଇନସ୍ରେ ନେଇକର କରବ। ଦେଖ, ପହଲା ଆମେ ପ୍ଲସ୍ରେ ନେଇକର କଲେ 7 by 4 plus 9 by 4। E plus 9 by 4 କାଣା କେନ୍ତା କରି ହେଲା ଜାନଲ? ଦେଖ, ଇ ମାଇନସ୍ 9 by 4 ଇଆଡ଼େ ତାମାନେ ପଲେଇ ଆସିଲା ବୋଲି ପ୍ଲସ୍ 9 by 4 ହେଲା। ତ ଦେଖ, ଇଟାକେ ପ୍ଲସ୍ ରେ ନେବ ଆର୍ ମାଇନସ୍ ରେ ନେବ। ଦେଖ, plus 7 by 4 plus 9 by 4 is equal to କାଣା? ଦେଖ, ଏନ୍ତା ଭଗ୍ନାଂଶ ମୁଇଁ ତମକୁ ବତେଇଛେଁ। ଦେଖ, ଦୁହିନେ ତଳ ସଂଖ୍ୟା 4 4 ଅଛି, ତ ଏନ 4 ଲେଖିଦେବ ଆଉ ଦେଖ ଉପରେ ଯୋଗ କରିଦେବ। 9 ଆର୍ 7 କେତେ ହେବା? 16। 16 ବାଇ 4 ସମାନ କେତେ? 4 ହେବା କି ନି? 4 ଚଉ 16। ତ x ର ଭ୍ୟାଲୁ ଗୋଟେ ବାହାରିଲା 4। ଆଉ ଗୋଟେ କେନ୍ତା କରି ବାହାର କରବ ଦେଖ, ଇନ ଦେଖ 4 4, ଇନ ବି ଭଗ୍ନାଂଶର ଯୋଗ ଆରାମସେ କରିପାରବ। ଦେଖ, 4 4 ଅଛି, ଇନ 4 ଲେଖିଦେଲ। ତାପରେ ଇନ ମାଇନସ୍ 7 ଆର୍ ପ୍ଲସ୍ 9 ଅଛି। ଦେଖ, ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଅଛି ବୋଲେ ବଡ଼ରୁ ଛୋଟକେ କାଟି ଦିଅ। 9ରୁ 7 ଗଲେ 2। ବାକି 9 ଜାଗାରେ ଯେହେତୁ ପ୍ଲସ୍ ଅଛି, ବଡ଼ ଜାଗାରେ ପ୍ଲସ୍ ଅଛି, ତ 2 ହିଁ ହେବା। ତ 2 ବାଇ 4, 2 ବାଇ 4 ସମାନ କେତେ? 1 ବାଇ 2 ହେବା କି ନି? ଦେଖ, 2 କେ 2 ଆଉ 2 ଦୁଣେ 4, କଟବା ଏଇଟା, ଏଇଟା କଟବା ହେଲା। ତ is equal to x ର ଭ୍ୟାଲୁ କେତେ ହେବା? 1 ବାଇ 2। ତ ଗୋଟେ ଭ୍ୟାଲୁ ବାହାରିଲା x is equal to 4 ଆଉ ଗୋଟେ ଭ୍ୟାଲୁ ବାହାରିଲା କେତେ? 1 ବାଇ 2। ଅତଏବ answer x is equal to 4 O x is equal to 1 by 2। ଏଟା ଥିଲା ପୂର୍ଣ୍ଣବର୍ଗ।
ତ ଫ୍ରେଣ୍ଡ ମାନେ, ଚାଲ ଭିଡ଼ିଓ କେ ଆଉ ଥରେ ଆମେ ରିଭିଜନ କରି ପକାମା, ଯାହା ଦ୍ୱାରା ତୁମେ ଆରାମସେ ବୁଝି ପାରବ। ମନେ ରଖ, କ୍ୱେଶ୍ଚନ କେ ପହଲା ଦେଖବ। ଦେଖ, 2 square minus 9x plus 4 ଅଛେ। ତ ପହଲା ସିମ୍ବଲ କେ ଦେଖବ, ପହଲା ସିମ୍ବଲ କାଣା ଅଛି? ମାଇନସ୍ ଅଛି। ତ ଇନ a minus b ର ହୋଲ୍ ସ୍କୋୟାର ସୂତ୍ର ଲାଗବା। ଇନ ଯଦି ପ୍ଲସ୍ ଥିତା, ତ ଇନ a plus b ର ହୋଲ୍ ସ୍କୋୟାର ସୂତ୍ର ଲାଗିଥିତା। ଏଇଟା ମନେ ରଖ। ଚାଲ ଫଟାଫଟ ରିଭିଜନ କର୍ମା। ଦେଖ, କ୍ୱେଶ୍ଚନ ଥିବା 2 square minus 9x plus 4 is equal to 0 କି ଯାହା ବି ଥାଉ, ପହଲା କ୍ୱେଶ୍ଚନ କେ ଉତରାବ, ତାପରେ ଏ ବି ସି ବାହାର କରବ, ତାପରେ ସମୀକରଣ କେ ଦୁଇ ଭାଗ କରିଦେବ, ତାପରେ ଓଡ଼ିଆରେ ଲେଖବ ସମୀକରଣର ଦୁଇ ପାର୍ଶ୍ୱକୁ ଏ ଦ୍ୱାରା ଭାଗ କଲେ। ଏ ଅଲରେଡି ବାହାର କରିଥିବ 2, ତ ସେଟାକେ ଭାଗ କରିଦେବ 2 ଦ୍ୱାରା, ସବୁକେ ବାୟରେ ଲେଖିକିନା 2 କରିଦେବ। ତାପରେ କାଁ କରବ ଦେଖବ, ଇନ ଦେଖ, 2 2 କଟିଗଲା, a square minus 9x by 2 is equal to minus 2 ବଞ୍ଚଲା ଇନ। ତାପରେ କାଁ କରବ? ଯେହେତୁ ମାଇନସ୍ ଅଛି, a square minus 2ab plus b square ସୂତ୍ର ଲଗାବ। ତ ଏ କେତେ ହେବା? ଏ x ହିଁ ହେସି। ତ a square minus 2ab ଏନ୍ତା ଜିନିଷଟେ ନେବ ଯେନ୍ଟା କି ତଲେ ଇନ ଯେନ୍ ତଲେ ସଂଖ୍ୟା ଅଛି 2, ଇତାର ଡବଲ ହଉଥିବାର କଥା। ତ 9 ବାଇ 4 ନେଲ। ତ a square minus 2ab plus b square ଅଛି, ଲେଖବାର ଅଛି ଆମକୁ, ତ 9 ବାଇ 4 ର ହୋଲ୍ ସ୍କୋୟାର ଲେଖଲ। ଇନ ଯେହେତୁ ଯୋଗ ହେଲା, ଇନ ବି ଯୋଗ ହେବା। ତାପରେ ଏଟାକେ ସଲ୍ଭ କରବ। ଏଟା ଖାଲି ଲେଖିଦେଲ ସୂତ୍ର ହିସାବେ, ଏଥିର ଭ୍ୟାଲୁ ନିନ। ତାପରେ a minus b ର ହୋଲ୍ ସ୍କୋୟାର ଲେଖବ। ଏ କେତେ? X, x minus 9 by 4 ର whole square is equal to ଏଟାକେ ସଲ୍ଭ କରବ। ଏଟା କେନ୍ତା ସଲ୍ଭ କରବ ଦେଖ, 9 ର ସ୍କୋୟାର 81, 4 ର ସ୍କୋୟାର 16। ତାପରେ ଏଟା କେନ୍ତା ସଲ୍ଭ କରା ଆସି ଦେଖ, x minus 9 by 4 ର ହୋଲ୍ ସ୍କୋୟାର is equal to ଦେଖ, 16 ଦୁଣେ 32, ଯେହେତୁ ମାଇନସ୍ ଅଛି ମାଇନସ୍ 32 ପ୍ଲସ୍ 81 ବାଇ 16 କେ 16 is equal to x minus 9 by 4 ର whole square is equal to minus 32 plus 81 କାଣା ହେବା? ବଡ଼ରୁ ଛୋଟକେ କାଟିଦେବ, 49 ହେଲା। ଯେହେତୁ ବଡ଼ ଜାଗାରେ ପ୍ଲସ୍ ଚିହ୍ନ ଅଛି, ତ ପ୍ଲସ୍ 49 ବାଇ 16। ତାପରେ ସ୍କୋୟାର କେ ଇଆଡ଼େ ଡେଗାବ, x minus 9 by 4 is equal to ଇଆଡ଼େ ଡେଗି ହେଲେ ରୁଟ୍ ହେଇଯିବା, ତ 49 ବାଇ 16 ର ରୁଟ୍ ହେଇଗଲା। ତାପରେ ଦେଖ କାଁ କରବ? X minus 9 by 4 is equal to plus minus 7 by 4 ନେବ। କାଏଁଥିର୍ ଲାଗି ପ୍ଲସ୍ ମାଇନସ୍ ନେଲ? କାରଣ x ର ଦୁଇଟା ଭ୍ୟାଲୁ ବାହାରସି। ତ ଘା ପ୍ଲସ୍ ରେ ଘା କର୍ମା 7 ବାଇ 4 କେ, ଘା ମାଇନସ୍ ରେ ଘା କର୍ମା। ତ ପ୍ଲସ୍ ରେ ଘା କଲା ବେଲକେ ଦେଖ କେନ୍ତା ହେଲା। ଦେଖ, ଇ ମାଇନସ୍ 9 ବାଇ 4 ଟା ଇଆଡ଼େ ପଲେଇ ଆଇଲେ ପ୍ଲସ୍ ହେଇଯାସି। ତ ପ୍ଲସ୍ 7 ବାଇ 4 ରେ ଥରେ କର୍ମା ବେଲେ କାଣା ହେବା? Plus 9 by 4 is equal to ଦେଖ, ଭଗ୍ନାଂଶରେ ଯଦି ତଲେ ସଂଖ୍ୟା ସମାନ ଥିଲେ 4 କେ 4 ଲେଖିଦେବ, ବାଇ ଉପର ଯଦି ଯୁଗ ଅଛି ବୋଲେ ଯୁଗ କରିଦେବ, 9 7 16 ବାଇ 4।
16/4 ସମାନ 4। ତ x ର ଭ୍ୟାଲୁ ଗୋଟେ 4 ବାହାରିଲା। ଆଉ ଗୋଟେ କେନ୍ତା କରବ ଦେଖ, ପ୍ଲସ୍ରେ ନେଇକର କଲ ଗୋଟେ 4 ବାହାରିଲା, ତାପରେ ମାଇନସ୍ରେ ଏକା ନେଇକର କରବ, ତ -7/4 plus 9/4 is equal to, ଦେଖ ତଲେ 4 ଅଛି ଯେହେତୁ 4 ହିଁ ଲସାଗୁ ଯିବା, is equal to ଇନ ଦେଖ ମାଇନସ୍ ରହିଯାଇଛି ଆଉ ଇନ ପ୍ଲସ୍ ରହିଛି, ତ ବଡ଼ରୁ ଛୋଟକେ କାଟିଦେବ। ତ 9ରୁ 7 ଗଲା କେତେ? 2। ଯେହେତୁ 9 ଜାଗାରେ ତାମାନେ ପ୍ଲସ୍ ଅଛି, ବଡ଼ ସଂଖ୍ୟା ଜାଗାରେ ପ୍ଲସ୍ ଅଛି, ତ ପ୍ଲସ୍ 2 ହେବା। ତ 2/4, 2/4 is equal to କେତେ? 1/2 ହେଲା। ତ 2 କେ 2, 2 ଦୁଣେ 4 କଟବା, ତ 1/2 ହେବା। ତ ଗୋଟେ ଭ୍ୟାଲୁ x ର ବାହାରିଲା 4, ଆଉ ଗୋଟେ ଭ୍ୟାଲୁ ବାହାରିଲା x ର 1/2।
ତ ଫ୍ରେଣ୍ଡ ମାନେ, ଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛେଁ କି ଇ ଭିଡ଼ିଓ ତମକୁ ଭଲ ଲାଗିଥିବା ଆଉ ଆଶା କରୁଛେଁ କି ଇ ଭିଡ଼ିଓ ତୁମେ ବହୁତ ଭଲ ଭାବେ ବୁଝି ପାରିଥିବ। ଯଦି ଭଲ ଲାଗଲା ବେଲେ ବିକାଶ ଷ୍ଟଡି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ, ଲାଇକ୍ କରବ, କମେଣ୍ଟ କରବ, ସେୟାର କରବ ଇ ଭିଡ଼ିଓକେ, ହେଲା। ଆଉ ମନେ ରଖ କି ଇନ ମୁଇଁ ସ୍କୋୟାର ତମକୁ 1ରୁ 100 ତକ୍ ପ୍ରୋଭାଇଡ଼ କରିଦେଇଛେଁ। ସ୍କୋୟାର ଜାନବାର ଜରୁରୀ ଏ। ଯଦି ସ୍କୋୟାର ନି ଜାନବ ବେଲେ ପୂର୍ଣ୍ଣବର୍ଗ କରି ନି ପାର। ତ 1ରୁ 50 ତକ୍ ସ୍କୋୟାର ଘୋଷିଦେବ, ଘୋଷବାର୍କେ କୋସିସ୍ କରବ। ଆଉ ସ୍କୋୟାର ବାବଦରେ ବି ମୁଇଁ ଅତି ଜଲ୍ଦି ଟ୍ରିକ୍ରେ କେନ୍ତା କରି ଜାନବ ସ୍କୋୟାରକେ, ସେ ଭିଡ଼ିଓ ମୁଇଁ ନେଇକରି ଆସ୍ମି। ଭିଡ଼ିଓରେ ଖାଲି ଯୋଡ଼ି ହେଇକରି ରହ, ହେଲା। ଆଉ ଫାଷ୍ଟ ମ୍ୟାଥ୍ ଟ୍ରିକ୍, ମ୍ୟାଥ୍ର ଯେତେ ବି ଯୋଗ ବିଯୋଗ ଭଗ୍ନାଂଶ ସବୁକେ ଟ୍ରିକ୍ରେ ବତାମି। Thank you so much.